ପୋଲିସ ଗାଡ଼ି ଧକ୍କାରେ ବାଇକ ଆରୋହୀଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କରମଡିହି ଓଭରବ୍ରିଜ୍ ନିକଟରେ ଗତକାଲି ରାତିରେ ପୋଲିସ ଗାଡ଼ି ଧକ୍କାରେ ବଡ଼ଗାଁ ଥାନା ଅନ୍ତର୍ଗତ କାଦୋପଡ଼ା ଗାଁର ଅଶ୍ୱିନୀ ସାହୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଖବର ଶୁଣି ସ୍ତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ବଡ଼ଗାଁ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ସଦର ଥାନା ଅନ୍ତର୍ଗତ କରମଡିହି ରାଜ୍ୟ ରାଜପଥରେ ଦୁର୍ଘଟଣା ଘଟିଥିଲା। ପୋଲିସ ଲେଖାଥିବା ଗାଡ଼ି ଭାରସାମ୍ୟ ହରାଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ପହଞ୍ଚିବାରୁ ଡ୍ରାଇଭର ଦୌଡ଼ି ପଳାଇଯାଇଥିଲେ। ସ୍ଥାନୀୟ ଲୋକେ ବାଇକ୍ ଆରୋହୀଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସୂଚନା ପାଇ ସଦର ପୁଲିସ ଘଟଣାସ୍ଥଳକୁ ପହଞ୍ଚି ପୁଲିସ ଲେଖାଥିବା ଗାଡ଼ିକୁ ଜବତ କରିଥିଲେ। ଅଧିକ ତଦନ୍ତ ଆରମ୍ଭ କରିଥିଲେ ପୁଲିସ। ପୋଲିସରୁ ସୂଚନା ମିଳିଛି, ପ୍ରଧାନମନ୍ତ୍ରୀ ଗସ୍ତକୁ ଆସିଥିବା ପୋଲିସ ସ୍କ୍ୱାଡ୍ ରାଉରକେଲାକୁ ଛାଡ଼ି ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା ବୋଲି ସୁନ୍ଦରଗଡ଼ SDPO କହିଛନ୍ତି। ତେବେ 50ରୁ ଉର୍ଦ୍ଧ୍ୱ ମହିଳା ବଡ଼ଗାଁ ଥାନାକୁ ଆସି ତାପରେ ସୁନ୍ଦରଗଡ଼ ସଦର ଥାନାକୁ ଯାଇ ଡ୍ରାଇଭରଙ୍କୁ ଗିରଫ କରାଯାଉ, ତାପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି।
କଳ୍ପନା ସେନ, କାଦୋପଡ଼ା, ପୁରକାବାଲି ଜିପି। ଆଉ ମୋର୍ ଗାଁର ଅଶ୍ୱିନୀ ସାହୁ, ଯିଏକି ମାନେ ବହୁତ ଭଲ୍ ପିଲାଟେ ଥିଲେ ଆଉ ଆମର୍ ଗାଁକେ ବହୁତ ସପୋର୍ଟ କରୁଥିଲେ, କପରେଟ୍ କରୁଥିଲେ ସବୁ ଜିନିଷରେ। କାଲି ରାତିରେ ସେ ତାଙ୍କର ଘରନୁ ସୁନ୍ଦରଗଡ଼ରେ ରହୁଥିଲେ, ସେନ୍କେ ରିଟର୍ନ ହଉଥିଲା ବେଳେ ବାଟରେ ତାଙ୍କୁ ଏଇ ପୁଲିସ ଭ୍ୟାନ୍ କହିକିନା ଇ ଗାଡ଼ିଟା ଯେନ୍ଟାକି ପୁଲିସ ଲେଖିଆ ହେଇଥିଲା, ସେ ଗାଡ଼ିଟା ପିଟି ଦେଲା, ଯେନ୍ଟାକି ଡିଭାଇଡରରେ ପୁରା ବାଜିକି ତାଙ୍କର ପୁରା ଗୋଡ଼ ପୁରା ଛିଣ୍ଡି ଯାଇଛେ କହିକିନା କହୁଛନ୍। ଆମେ ନିହା ଦେଖୁ ବି ତାଙ୍କେ। ଆଉ ପେସେଣ୍ଟ ରାତିରେ ଏକା ଡେଥ୍ କରିଯାଇଛନ୍। ଆମେ ଆସିଥିଲୁ ଥାନାକେ ଯେ ତାଙ୍କେ କିଛି ସହାୟତା ରାଶି ଦେବେ ଆଉ ତାଙ୍କର ପରିବାରକେ ସାନ୍ତ୍ୱନା ଦେବେ, ସେଥିର୍ଲାଗି ଆମେ ଆସିଥିଲୁ ଥାନା। ଡ୍ରାଇଭର ବି ଆରେଷ୍ଟ ହଉ ବୋଲିକିନା ଆମେ ଚାହୁଁଛୁ। ଆଜି ସନ୍ଧ୍ୟା ସୁଦ୍ଧା ଡ୍ରାଇଭର ଯଦି ଆରେଷ୍ଟ ହେବା ବେଲେ ଆମେ ଥାନାର ଆଜ୍ଞାକେ ଧନ୍ୟବାଦ ଅର୍ପଣ କରମୁ। ସେଥିର୍ଲାଗି ଆମେ ସମସ୍ତେ ଆସିଥିଲୁ, କାଦୋପଡ଼ାର ଯେତ୍କି ବି ଆମର୍ ମା ଅଛନ୍। ଆଉ ସେ ବହୁତ ଭଲ୍ ପିଲା ଥିଲେ ବୋଲିକିନା କାଦୋପଡ଼ାର ସମସ୍ତେ ଆସିଥିଲୁ ତାଙ୍କେ ସପୋର୍ଟ କରବାର୍ ଲାଗି। ଏଟା ତାଙ୍କର ସ୍ତ୍ରୀ ସହି ନି ପାରିଲେ କି ମୋର୍ ସ୍ୱାମୀଟା ଏନ୍ତା ହେଇଛନ୍ ବୋଲିକିନା କିଏ ବି ସହିପାରିବେ କି ନି ସହିପାରିଲେ ବୋଲିକିନା ସେ ସକାଳେ ଫିନାଇଲ୍ ପିଇ ଦେଇଥିଲେ। ବଡ଼ଗାଁରେ ଆଡ଼ମିଟ୍ ଅଛନ୍ ସେ। ଏବେ ଟିକେ ତାଙ୍କର ଦେହଟା ଟିକେ ଠିକ୍ ଅଛି।
ଗତକାଲି ଯୋଉ ସଦର ଥାନା କରମଡିହି ନିକଟରେ ଦୁର୍ଘଟଣା ଘଟିଥିଲା, ଯୋଉ ପୋଲିସ ଏବଂ ଆଜି
ଏ ସଂକ୍ରାନ୍ତରେ ଆମର ବଡ଼ଗାଁ ପାଖରେ ଗୋଟେ କାଦୋପଡ଼ା ଗୋଟେ ଗାଁଟେ ଅଛି ବଡ଼ଗାଁ ଥାନା ଏରିଆର। ସେଠିକାର ଯିଏ ବାସିନ୍ଦା ଜଣେ ଲୋକ ବାଇକ୍ରେ ଆସିଲା ବେଳେ ଗୋଟେ ବୋଲେରୋ ସହିତ ଧକ୍କା ହେଇଥିଲା ଏବଂ ବୋଲେରୋ ବି ସେଠି କ୍ୟାପସାଇଜ୍ ହେଇଯାଇଥିଲା। ବୋଲେରୋ ଆମର ସିଜ୍ କରିକି ଅଣା ହେଇଛି, ବାଇକ୍ ବି ସିଜ୍ କରାହେଇଛି ଏବଂ ତାଙ୍କୁ ହସ୍ପିଟାଲ ଆମେ ଇମିଡ଼ିଏଟଲି ସିଫ୍ଟ କରିଥିଲୁ। ଅଶ୍ୱିନୀ ସାହୁ ଇଏ, ତାଙ୍କୁ ହସ୍ପିଟାଲରେ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଯାଇଥିଲା। ଏ ସଂକ୍ରାନ୍ତରେ ଆମର 345 ନମ୍ବର କେସ୍, ଗୋଟେ ଫାଟାଲ ଆକ୍ସିଡେଣ୍ଟ କେସ୍ ସଦର ଥାନାରେ ରୁଜୁ କରାହେଇଛି। ତାଙ୍କ ଗାଁ ଲୋକ ମଧ୍ୟ ଆସିଛନ୍ତି। ଏବେ ଆମର ତାଙ୍କର ଡେଡ୍ ବଡି ଆମର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ କରାଯିବ। ତାଙ୍କର ପରିବାର ଉପସ୍ଥିତିରେ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଆଉ ତାଙ୍କର ଘର ଲୋକଙ୍କ କହିବା କଥା, ତାଙ୍କର ୱିଡୋ ୱାଇଫ୍ ଆଉ ତାଙ୍କର ଗୋଟେ ପୁଅ ଅଛନ୍ତି, ଓଲ୍ଡ ଏଜେଡ୍ ଫାଦର ଅଛନ୍ତି। ସେ ଓନ୍ଲି ବ୍ରେଡ୍ ଆର୍ନର ଥିଲେ। ତେଣୁ ତାଙ୍କୁ ସରକାରୀ ତରଫରୁ ଆଇନ ଅନୁଯାୟୀ ଯାହା ସହାୟତା କରାଯିବା କଥା, ସେ ଦୃଷ୍ଟିରୁ ମଧ୍ୟ ଆମେ ପଦକ୍ଷେପ ଦେବୁ।
ସେ ଗାଡ଼ିରେ ଯୋଉ ପୋଲିସ ଲେଖା ହେଇଥିଲା, ସେ ସମ୍ପର୍କରେ କଣ?
ସେଟା ଗୋଟେ ଆମେ ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ଆମର ଯେଉଁ କାଲି ଲ ଆଣ୍ଡ ଅର୍ଡ଼ର ପାଇଁ ସେଟା ଆରଟିଓଙ୍କ ଦ୍ୱାରା ରିକ୍ୱିଜିସନ୍ କରାଯାଇଥିଲା। ଡ୍ୟୁଟି ସରିଲା ପରେ ସେ ରାଉରକେଲା କାମରେ ଯାଇଥିଲେ ଏବଂ ଫେରିଲା ବେଳେ ହିଁ ଦୁର୍ଘଟଣା ହେଇଛି। ସେଟା ଆମର ପୋଲିସ ଡିପାର୍ଟମେଣ୍ଟର ଗାଡ଼ି ନୁହେଁ ଆଉ ସେଟା ଟେମ୍ପରାରିଲି ଲ ଆଣ୍ଡ ଅର୍ଡ଼ର ଲାଗି ରିକ୍ୱିଜିସନ୍ କରାଯାଇଛି।
ମୃତକଙ୍କ ପତ୍ନୀ ଯୋଉ ଫିନାଇଲ ପିଇ ଦେଇଛନ୍ତି ଆଉ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ମେଡିକାଲରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେ ବଡ଼ଗାଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୁଁ ବଡ଼ଗାଁ ଥାନାରୁ ବି ଆମର ଅଫିସର ପଠେଇଥିଲି, ଭଲ ଅଛନ୍ତି ସେ।
ସେମାନେ ଗୋଟେ ଅଭିଯୋଗ କରିଥିଲେ କି ମାନେ କେବଳ ପୋଲିସ ଗାଡ଼ିଟାକୁ ସିଜ୍ କରିକି ଅଣାହେଇଛି, ବାଇକଟା ସେଭଳିଆ ଛାଡ଼ି ଦିଆଯାଇଛି।
ନାଇଁ, ଉଭୟ ଗାଡ଼ିଟା ଆମର ସିଜ୍ କରିକି ଅଣାହେଇଛି ଏବଂ ଯିଏ ଦୋଷୀ ଡ୍ରାଇଭର ଅଛନ୍ତି ସେଟା ମଧ୍ୟ ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଛୁ ଆଉ ସେଟା ମଧ୍ୟ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନମ୍ବର ପଡ଼ିଛି ପାଖେ, ବାଇକ୍ ପଡ଼ିଛି ପାଖେ।
ପିଏମ୍ ସାଙ୍ଗେ ଡ୍ୟୁଟି ନଥିଲୁ।
ଆଉ ପୋଲିସ ଟିକଟ କାଇଁ ଗଲା?
ପିଏମ୍ ସାଙ୍ଗେ ଯୋଉ ଡ୍ୟୁଟି ଥିଲୁ, ସେ ଟାୟାର୍ଡ ହେଇଥିଲୁ, ତାଙ୍କ ଗାଡ଼ିଟା ପିକଅପ୍ ଆଣା ହେଇନି ବାଇକ୍।